ରାସ୍ତାରେ ବାଇକ୍ ଛଡାଇବା ଓ ହତ୍ୟା ଧମକ ଦେବା ଘଟଣାରେ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ 26 ନମ୍ବର ଜାତୀୟ ରାଜପଥ ଚେରୁପାଳ ଖୁସାମାଲ ଛକରେ ବାଇକ୍ ଆରୋହୀଙ୍କ ବାଇକ୍ ଛଡାଇବା ଓ ହତ୍ୟା ଧମକ ଦେବା ଘଟଣାରେ ଡୁଙ୍ଗୁରିପାଲି ପୋଲିସ ଦୁଇ ଜଣ ଯୁବକଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଛି।
ଡୁଙ୍ଗରିପାଲି ଏରିଆରେ ଗାଡ଼ି ଫାଡ଼ି ଲୁଟପାଟ କରୁଛନ୍। ଏଇ ଦୁଇ ଜଣ ହଉଛନ୍ କପାସିରାର। ଏବେ ଦେଖୁନ୍, କପାସିରାର, ଏବେ କହୁଛନ୍ ମାନେ ପରିଚୟ ଦଉଛନ୍ ବରଗଡ଼ର ବୋଲିକରି। ବରଗଡ଼ର ବୋଲିକରି ପରିଚୟ ଦଉଛନ୍। ପିଟାପୁଟି କେହି ନାଇଁ କରନ୍। ଏଟା ଦେଖିପାରୁଛନ୍ ଡୁଙ୍ଗରିପାଲି ପାଖେ ଅଛି ଏଇଟା ଆମର ଖୁଣ୍ଟୁଆ, କେନ୍ ଜାଗା କି ଏଇଟା? ଖୁସାମାଲ। ଖୁସାମାଲଟା ନାଇଁ, ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଗୋଟେ ପିଲା କର୍ମଚାରୀ ଡ୍ୟୁଟିରେ ଆସୁଥିଲେ, ଆଉ ସେ ଅଛନ୍ ଆମର ସାଙ୍ଗେ। ସେ ପିଲାଟେ, ଦୁଇଟା ପିଲା ଆସିକରି ରାସ୍ତାରେ ରଖିଲେ ଆଉ କହୁଛନ୍ କି ତାମାନେ ଆମେ ବାଇକ୍ର ଏଜେନ୍ସି ମାନେ, ଆମେ ଲୋନ୍ ରିକଭରି ଟିମ୍ ଆଉ ବୋଲିକରି ଆମକେ ଏଇଟା କହିଲେ। କିନ୍ତୁ ଏଇ ଲୋକମାନେ, ଏଇ ଲୋକ ଦୁଇଟା ଆସିକରି ଇ ପିଲାଟାକେ ରାସ୍ତାରେ ଅଟକାଲେ ଆଉ ଅଟକେଇ କରି ଡାଇରେକ୍ଟ ଗାଡ଼ିର ଫଟୋ ଖିଚିଛନ୍, ତୋ ନାଁରେ କେସ୍ ଅଛେ, ତୋ ନାଁରେ ଚଲାନ ଏତ୍କି କାଟବା ବୋଲିକରି ଇ ଲୋକଟାକେ, ଇ ପିଲାଟାକେ ହଇରାଣ କରୁଛନ୍। ତାପରେ ମୁଇଁ ଯେତେବେଳେ ଖବର ପାଇଲି, ରାସ୍ତାକେ ଆସିକରି ପିଲାକେ ଯେତେବେଳେ ବଞ୍ଚାବାର ଗଲି, ଇ ପିଲାମାନେ ଆମେ ଡୁଙ୍ଗରିପାଲିର ହିରୋ ଫାଇନାନ୍ସରୁ ଆସିଛୁଁ ଆର୍ ଲୋନ୍ ରିକଭରି ଟିମ୍ ବୋଲିକରି ଆମକେ ପରିଚୟ ଦଉଛନ୍। କିନ୍ତୁ ଆଇଡି କାର୍ଡ଼ ଦେଖ ଯେତେବେଲେ ବେଲା ସେମାନେ ଆଇଡି କାର୍ଡ଼ ନି ବି ଦେଖାବା କି ତମର କୌଣସି ହେଡ୍ ଅଫିସର ନାଁ କହ ବେଲେ ହେଡ୍ ଅଫିସର ନାଁ ନି କହେବାର୍। କିନ୍ତୁ ଇମାନେ ହଉଛନ୍ ଗୋଟେ ଗୋଟେ ଦଲାଲ। ଆପଣମାନେ ଚିହ୍ନି ଦଉନ୍ ଇ ଭାଇମାନକେ, ଏନ୍ତା ଲୋକମାନକେ। ଏଇଟା ଗୋଟେ ଗୋଟେ ଦଲାଲ, ଏଟା ଚୋର ମାନେ ଏଟା। ତାମାନେ ଏ ଲୋକମାନେ ଆସୁଛନ୍ ରାସ୍ତାରେ ପଇସା ପତ୍ର ବୋଲିକରି ଏମାନେ ଲୁଟପାଟ କରୁଛନ୍। ଏମାନକେ ଏବେ PCR କେ ଫୋନ କରାହେଇଛେ, PCR ଆସୁଛେ, PCR ତାଙ୍କର ଉପରକେ ଆକ୍ସନ ନେବା। ଆର୍ ତାଙ୍କର ସାଙ୍ଗେ ଆଉ ଜଣେ ଏଟା ଗୋଟେ ପୁରା ଦାଦାଗିରି କରି କରି ଗୁଣ୍ଡାଗିରି କରୁଥିଲା।
ଅଭିଯୁକ୍ତ ଯୁବକ ଦୁହେଁ ହେଲେ ଡୁଙ୍ଗୁରିପାଲି ଥାନା କପାସିରା ଗ୍ରାମର 24 ବର୍ଷୀୟ ଜିତେନ୍ଦ୍ର ସୁନା ଓ 28 ବର୍ଷୀୟ କରଣଦୀପ। ମିଳିଥିବା ଖବର ଅନୁଯାୟୀ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମୁଣ୍ଡପଡ଼ା ଗ୍ରାମ ସଚିନ ମହାକୁଡ଼ ନାମକ ଜଣେ ଯୁବକ କୌଣସି କାମରେ ଗୁରୁବାର ସାଲେଭଟା ଯାଇ ସନ୍ଧ୍ୟା 6ଟାରେ ଫେରୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଚେରୁପାଲି ଖୁସାମାଲ ଛକରେ ଦୁଇ ଯୁବକ ଜିତେନ୍ଦ୍ର ଓ କରଣ ଏକ କଳା ରଙ୍ଗର ପଲସର ଗାଡ଼ି ନମ୍ବର OD 31 P 4069 ଗାଡ଼ିରେ ସଚିନକୁ ଫଲୋ କରି ଅଟକାଇଥିଲେ। ଯୁବକ ଦୁହେଁ ସଚିନକୁ ତୁମର ବାଇକ୍ ଡିଲ୍ ଅଛି କି ନାହିଁ ବୋଲି କହି ସଚିନ ଠାରୁ ବାଇକକୁ ଜବରଦସ୍ତ ଛଡ଼ାଇଥିଲେ। ଏହା ସହ ଦୁଇ ଯୁବକ ସଚିନକୁ ମାରିବା, ପିଟିବା, ହୁଡ଼ାକୁଡ଼ା କରି 10,000 ଟଙ୍କା ମାଗିବା ସହ ଜୀବନରେ ମାରିବା ଧମକ ଦେଉଥିଲେ। ଏତିକି ବେଳେ ରାସ୍ତା ଦେଇ ଜନସାଧାରଣ ଆସିବାରୁ ଲୋକେ ଦୁଇ ଯୁବକ ଜିତେନ୍ଦ୍ର ଓ କରଣଙ୍କୁ କାବୁ କରି ଧରି ଆଣି ପୋଲିସକୁ ଜିମା ଦେଇଥିଲେ। ସଚିନ ଥାନାକୁ ଆସି ଦୁଇ ଯୁବକଙ୍କ ନାମ ଲିଖିତ ଅଭିଯୋଗ କରିଥିଲେ। ଶୁକ୍ରବାର କେସ୍ ନମ୍ବର 189/26ରେ ଅଣ୍ଡର ସେକ୍ସନ ଦଫା 309 5/126 2/319 1/308 5/351 3/296/3 5 ଭାରତୀୟ ନ୍ୟାୟ ସଂହିତା ଧାରାରେ ପୋଲିସ ଜିତେନ୍ଦ୍ର ସୁନା ଓ କରଣଦୀପ ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଉଭୟ ଯୁବକଙ୍କୁ ଜେଲ୍ ହାଜତକୁ ପଠାଇଥିବା ଥାନାଧିକାରୀ ରୋଜାଲିନ ପଟେଲ କହିଛନ୍ତି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।